ରାତି ଅଧରେ ଜେଲ ଭିତରେ ଖରାପ ସ୍ୱପ୍ନ ଦେଖି ଉଠି ପଡ଼ିଲେ ପ୍ରିନସିପାଲ ସାର୍। ଛାତ୍ରୀ ସୌମ୍ୟଶ୍ରୀ କୁଆଡ଼େ ଜେଲ ଭିତରକୁ ଆସି ପଚାରୁଛି, ମତେ କାହିଁକି ନ୍ୟାୟ ଦେଲେନି ପ୍ରିନସିପାଲ ସାର୍? ଅଧାରାତିରେ ପ୍ରିନସିପାଲ ବୁଡ଼ିଗଲେ ଝାଳରେ। ତେବେ ଜେଲ ଭିତରେ ଶୋଇ ପଡ଼ିଥିଲେ ସବୁ। ଠିକ୍ ରାତି 12ଟାରେ ପ୍ରିନସିପାଲ ସାର୍ ହାଉଳି ଖାଇ ନିଦରୁ ଉଠି ପଡ଼ିଲେ। ଚାରିପଟକୁ ଚାହିଁଲେ ଆଉ ଦେଖିଲେ ଯେ କେହି ନାହାନ୍ତି। ଆଉ ତାପରେ ସୌମ୍ୟଶ୍ରୀଙ୍କ କଥା ଭାବି ଗୋଟା ପଣେ ଝାଳରେ ବୁଡ଼ିଗଲେ। ଝାଳ ନାଳ ହୋଇ ଜେଲର ଅନ୍ଧାର ସେଲ୍ ଭିତରେ ଗୋଟା ପଣେ ଥରି ଉଠିଲେ। ଆଉ ସେତିକି ବେଳେ ପ୍ରିନ୍ସିପାଲଙ୍କ ଆଗରେ ନାଚିଗଲା ସୌମ୍ୟଶ୍ରୀଙ୍କ ସ୍ୱପ୍ନ। ଆଉ ଏମିତି କଥା ଭାବିଲା ବେଳକୁ ମନେ ପଡ଼ିଗଲା ଟିକେ ପୂର୍ବରୁ ଯେ ସୌମ୍ୟଶ୍ରୀ ପ୍ରିନ୍ସିପାଲଙ୍କ ସ୍ୱପ୍ନରେ ଆସି ଯାହା ସବୁ କହିଥିଲେ। ହଁ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀ ଆସିଥିଲେ ପ୍ରିନ୍ସିପାଲଙ୍କ ସ୍ୱପ୍ନରେ। ଆଉ ସ୍ୱପ୍ନରେ ଆସି ଯେଉଁ ପ୍ରଶ୍ନ କରିଥିଲେ, ତାହା ପ୍ରିନ୍ସିପାଲଙ୍କ ଆଖିର ନିଦ ହଜାଇ ଦେଇଥିଲା। ଜେଲ ଭିତରେ ସୌମ୍ୟଶ୍ରୀଙ୍କ ପ୍ରଶ୍ନ ଭୟଭୀତ କରୁଛି ପ୍ରିନ୍ସିପାଲଙ୍କୁ। ସାର୍, ମୁଁ ଆପଣଙ୍କ ପାଖକୁ କେତେ ଥର ନ୍ୟାୟ ପାଇଁ ଯାଇଛି। ସେ ରାକ୍ଷସ ସମୀର ସାର୍ଙ୍କ କଥା କହିଥିଲି। ଆପଣ କ'ଣ ମୋ ମୃତ୍ୟୁକୁ ଅପେକ୍ଷା କରିଥିଲେ? ମୁଁ ମରିଗଲେ ଆପଣ ମୋ କଥାକୁ ସତ ବୋଲି ବିଶ୍ୱାସ କରିବେ ବୋଲି ଅପେକ୍ଷା କରିଥିଲେ କି? ଯଦି ଆପଣ ମୋତେ ନ୍ୟାୟ ଦେଇଥାନ୍ତେ, ତାହେଲେ ଏଦିନ କେବେ ଦେଖିବାକୁ ପଡ଼ିନଥାନ୍ତା। ମୋ ପରିବାରକୁ ଛାଡ଼ି ମୁଁ ଆର ପାରିକୁ ଆସିନଥାନ୍ତି। ସାର୍, ଆପଣ ମୋତେ ନ୍ୟାୟ ନ ଦେଇ ସବୁ ସାରିଦେଲେ। ମୋ କଥାକୁ ଗୁରୁତ୍ୱ ଦେବା ଅପେକ୍ଷା ପ୍ରମାଣ ମାଗିଲେ। ଆଉ ମୁଁ ଯେଉଁ ପ୍ରମାଣ ଦେଲି, ତାହା ଆପଣଙ୍କୁ ଜେଲକୁ ଟାଣି ଆଣିଲା। ଯେମିତି ମୁଁ ଛଟପଟ ହୋଇ ଜୀବନ ହାରିଥିଲି, ସେମିତି ଆପଣ ଜାଳିବେ ଏବେ ଜେଲ ଭିତରେ। ଏବେ ଆପଣ ପ୍ରାୟଶ୍ଚିତ କରିବେ। ଗୋଟିଏ ପରିବାରକୁ ଝିଅ ଶୂନ୍ୟ କରିଦେଲେ। ଯଦି ଆପଣ ପକ୍ଷପାତିତା ନ କରିଥାନ୍ତେ, ତାହେଲେ ମୁଁ ଆଜି କଲେଜ ଯାଇଥାନ୍ତି, ମୋ ପରିବାର ସହ ଥାନ୍ତି, ମୋ ସାଙ୍ଗମାନଙ୍କ ସହ ରହିଥାନ୍ତି ପ୍ରିନ୍ସିପାଲ। ତେବେ ପ୍ରିନ୍ସିପାଲ ସେଦିନ ସୌମ୍ୟଶ୍ରୀଙ୍କୁ ନ୍ୟାୟ ନ ଦେଇଥିବାରୁ ସୌମ୍ୟ ଏବେ ତାଙ୍କ ସ୍ୱପ୍ନରେ ଆସି ଏମିତି କରୁଥିବେ ବୋଲି ଲୋକେ କହୁଛନ୍ତି।